ରାତି ପାଇଲେ ଦେଶ ପାଳନ କରିବ ସାଧାରଣତନ୍ତ୍ର ଦିବସ। ଦିଲ୍ଲୀ ରାଜପଥରେ ହେବ ଜାତୀୟ ସ୍ତରୀୟ ଭବ୍ୟ ସମାରୋହ। ଆଉ ଏଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇସାରିଥିବା ବେଳେ ସୁରକ୍ଷା ବ୍ୟବସ୍ଥା ବି କଡ଼ାକଡ଼ି ହୋଇଛି। ସାଧାରଣତନ୍ତ୍ର ଦିବସ ସମାରୋହରେ ଆତଙ୍କୀ ଆକ୍ରମଣର ଆଶଙ୍କା, ପିଏମ୍ଙ୍କ ସମେତ ବିଶିଷ୍ଟ ବ୍ୟକ୍ତିଙ୍କ ଜୀବନ ପ୍ରତି ବିପଦ ଥିବା ସତର୍କ ସୂଚନା ପରେ ସନ୍ଦିଗ୍ଧ ଆତଙ୍କୀଙ୍କର ପୋଷ୍ଟର ଲଗାଇବା ସହିତ ଫେସିଆଲ ରିକଗ୍ନିସନ କ୍ୟାମେରାର ବି ବ୍ୟବହାର କରୁଛି ଦିଲ୍ଲୀ ପୋଲିସ। କଡ଼ା ସୁରକ୍ଷା ବଳୟରେ ରାଜଧାନୀ ଦିଲ୍ଲୀ। କେଉଁଠି ଚେକିଂ ଜୋରଦାର ଚାଲିଛି ତ ଆଉ କେଉଁଠି ଲାଗିଛି ଅତ୍ୟାଧୁନିକ ଫେସିଆଲ ରିକଗ୍ନିସନ କ୍ୟାମେରା। ରାଜପଥରେ ଜାତୀୟ ସ୍ତରୀୟ ସାଧାରଣତନ୍ତ୍ର ଦିବସ ସମାରୋହ ଅବ୍ୟବହିତ ପୂର୍ବରୁ ଆଲର୍ଟରେ ଦିଲ୍ଲୀ ପୋଲିସ। ରିପବ୍ଲିକ ଡେ ପରେଡ୍ରେ ଖଲିସ୍ତାନୀ ଆତଙ୍କୀ ଆକ୍ରମଣ ଆଶଙ୍କା ଏବଂ ପ୍ରଧାନମନ୍ତ୍ରୀଙ୍କ ସମେତ ଅନ୍ୟ ବିଶିଷ୍ଟ ବ୍ୟକ୍ତିଙ୍କର ଜୀବନକୁ ବିପଦ ଥିବା ଗୁଇନ୍ଦା ରିପୋର୍ଟ ମିଳିବା ପରେ ସୁରକ୍ଷା ବ୍ୟବସ୍ଥାରେ ଯେଭଳି ସାମାନ୍ୟତମ ତ୍ରୁଟି ନ ରହେ, ସେଥିପ୍ରତି ପୋଲିସ ବିଭାଗ ସଜାଗ ଏବଂ ସତର୍କ ହୋଇଛି। ଦେଖନ୍ତୁ ଏ ଦୃଶ୍ୟକୁ। ପୋଲିସ ଜାଗା ଜାଗାରେ 10ରୁ ଅଧିକ ସନ୍ଦିଗ୍ଧ ଆତଙ୍କବାଦୀଙ୍କର ପୋଷ୍ଟର ଲଗାଇଛି। ଏହି ପୋଷ୍ଟରରେ ଅଲକାଇଦା, ଖଲିସ୍ତାନୀ ଜିନ୍ଦାବାଦ force, Khalistani commando force, ISYF, Babbar Khalsa international, doll Khalsa ଆଦି ସଂଗଠନ ସହିତ ଲିଙ୍କ ଥିବା ୱାଣ୍ଟେଡ୍ ଟେରରିଷ୍ଟଙ୍କର ଫଟୋ ଏବଂ ନାଁ ଲେଖାଯାଇଛି। କେହି ସେମାନଙ୍କ ସମ୍ପର୍କରେ ଖବର ଦେଲେ ସେମାନଙ୍କର ପରିଚୟ ଗୋପନ ରଖାଯିବା ସହିତ ପୁରସ୍କାର ମିଳିବ ବୋଲି କହିଛି ପୋଲିସ। ସେପଟେ ସନ୍ଦିଗ୍ଧ ଆତଙ୍କୀ ସୁରକ୍ଷା ବଳୟ ଭିତରେ ଥିବା ସ୍ଥାନକୁ ପ୍ରବେଶ କଲେ ସେମାନଙ୍କୁ କମ୍ପ୍ୟୁଟର ଜରିଆରେ ଚିହ୍ନଟ କରିବା ପାଇଁ ଫେସିଆଲ ରିକଗ୍ନିସନ କ୍ୟାମେରାର ବି ବ୍ୟବହାର ହେଉଛି। ରାଜପଥ ଏବଂ ଆଖପାଖ ଅଞ୍ଚଳର 6ଟି ଏଣ୍ଟ୍ରି ପଏଣ୍ଟ ଏବଂ 16ଟି ବ୍ରିଜ୍ରେ ଲାଗିଛି ଏହିଭଳି 30ଟି କ୍ୟାମେରା। ଏଥିରେ 50,000 ସନ୍ଦିଗ୍ଧ ଆତଙ୍କୀଙ୍କର ଫଟୋ ରହିଛି। ସେମାନଙ୍କ ମଧ୍ୟରୁ କେହି ବି ଏହି କ୍ୟାମେରା ଆଗ ଦେଇ ଗଲେ କମ୍ପ୍ୟୁଟର ସେମାନଙ୍କୁ ଚିହ୍ନଟ କରି ପୋଲିସକୁ ଆଲର୍ଟ କରିବ। ଏହା ସହିତ 500ରୁ ଅଧିକ ସିସିଟିଭି କ୍ୟାମେରା ଲଗାଇ 3ଟି କଣ୍ଟ୍ରୋଲ ରୁମ୍ରୁ ବି ନଜର ରଖାଯାଉଛି।
30 कैमरे लगे हुए हैं सर हमारे एफआरएस के। टोटल हमारे नई दिल्ली में इसमें एरिया में पूरा एरिया कवर्ड है, राजपथ पूरा सीसीटीवी से लैस है, कवर्ड है। और जो ये एफआरएस के हमारे 30 लोकेशन है, 30 लोकेशन है जो आइडेंटिफाई करी गई है जनरल पब्लिक के रिगार्डिंग। तो उसमें हमारे 6 एंट्री पॉइंट है, 16 ब्रिज है। वहाँ पर हमने अपनी एफआरएस का सिस्टम सॉफ्टवेयर लगा रखा है। इसमें जब अंदर व्यक्ति एंट्री करता है तो वो पहले एक कैमरे के सामने जाता है, फिर उसके सामने से सस्पेक्ट हो या बी रेड होगा तो सस्पेक्ट है, नहीं तो नॉर्मली है तो फिर वो सीधा निकल जाता है। एंट्री होते ही वो सीधा फिर ब्रिज से फिर सीधे जोन में चला जाता है। इसमें जितने भी हमारे नॉन हीनियस क्राइम वाले होते हैं वो उनका डाटा की इसमें ऐड है और जो सस्पेक्ट टेररिस्ट है उनका डाटा ऐड है इसमें। मास्क वहाँ पर हमारा स्टाफ जो डिप्लॉयड है वो सबसे पहले उन्हें रोकता है, पहले मास्क उतरवाता है उसका, फिर उसके बाद उसे कैमरे में देखने के लिए बोलते हैं, उसके बाद एंट्री होती है। सर सस्पेक्ट होगा उसे पकड़ लिया जाएगा, फिर वहाँ के जो हमारे इंचार्ज होंगे वो उनकी प्रॉपर वेरिफिकेशन करेंगे, उसके बाद होगा कुछ उनमें से।
ଆସନ୍ତାକାଲି ସାଧାରଣତନ୍ତ୍ର ଦିବସ ଅବସରରେ କମ୍ପିବ ଦିଲ୍ଲୀର ରାଜପଥ। ପରେଡ୍, ଏୟାର ଶୋ, ପ୍ରଜ୍ଞାପନ ମେଢ଼ ଏବଂ ନୃତ୍ୟଗୀତ ସହିତ ମହା ଆଡ଼ମ୍ବରରେ ପାଳନ କରାଯିବ ସମାରୋହ। ତେବେ ଏହା ଦେଖିବାକୁ 15ରୁ କମ୍ ବୟସର ପିଲା ଏବଂ ସମ୍ପୂର୍ଣ୍ଣ ଡୋଜ୍ ଟିକା ନେଇନଥିବା ଲୋକଙ୍କୁ ଅନୁମତି ମିଳିବ ନାହିଁ। ସୁରକ୍ଷା ବ୍ୟବସ୍ଥା ଦୃଷ୍ଟିରୁ 65 କମ୍ପାନୀ ଅର୍ଦ୍ଧସାମରିକ ବଳ, ଦିଲ୍ଲୀ ପୋଲିସର 27,000ରୁ ଅଧିକ ଯବାନ, କମାଣ୍ଡୋ, ସାର୍ପ ସୁଟର, 71 DCP, 213 ACP, 753 inspector ମୁତୟନ ରହିବେ। କାଉଣ୍ଟର ଡ୍ରୋନ୍ ସିଷ୍ଟମ ଲଗାଇ କୌଣସି ଏୟାର ସ୍ପେସ୍କୁ ସୁରକ୍ଷିତ ରଖାଯିବ। ପୂର୍ବରୁ 9 ପୃଷ୍ଠାର ଗୁଇନ୍ଦା ରିପୋର୍ଟରେ ସମ୍ଭାବ୍ୟ ଟେରର ପ୍ଲଟ୍ ସମ୍ପର୍କରେ ସୂଚନା ଦିଆଯିବା ପରେ ଚାରିଆଡ଼େ ହଇଚଇ ପଡ଼ିଯାଇଥିଲା। ସାଧାରଣତନ୍ତ୍ର ଦିବସ ସମାରୋହରେ ପ୍ରଧାନମନ୍ତ୍ରୀ ଏବଂ ଅନ୍ୟ ବିଶିଷ୍ଟ ବ୍ୟକ୍ତିଙ୍କର ଜୀବନ ପ୍ରତି ବିପଦର ଆଶଙ୍କା ଥିବା ଏବଂ ଆତଙ୍କୀ ଜନସମାଗମ, ପ୍ରମୁଖ ସୌଧ ଏବଂ ଭିଡ଼ ଅଞ୍ଚଳକୁ ମଧ୍ୟ ଟାର୍ଗେଟ କରିପାରନ୍ତି ବୋଲି ଦର୍ଶାଯାଇଥିଲା। Bureau report, ଓଟିଭି। ମହିଳାଙ୍କୁ ଟିଭି, ଫ୍ରିଜ୍ ଭଳି ଘରକରଣା ସାମଗ୍ରୀ, ଛାତ୍ରଛାତ୍ରୀଙ୍କୁ ଲ୍ୟାପଟପ୍ ଆଉ ସାଇକେଲ। ନିର୍ବାଚନ ପୂର୍ବରୁ ଏଭଳି ମାଗଣା ସ୍କିମ୍ ସମ୍ପର୍କରେ ଘୋଷଣା କରନ୍ତି ବିଭିନ୍ନ ରାଜନୈତିକ ଦଳ। ତେବେ ଭୋଟ ପାଇବାକୁ ଏଭଳି ମାଗଣା ସାମଗ୍ରୀର ପ୍ରଲୋଭନ କେତେ ଠିକ୍, କେତେ ଯୁକ୍ତିଯୁକ୍ତ? ଏଭଳି ମାଗଣା ସାମଗ୍ରୀ ସ୍କିମ୍କୁ ନେଇ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ବି ଉଦ୍ବେଗ ପ୍ରକାଶ କରିଛନ୍ତି। ମାଗଣା ସାମଗ୍ରୀ ବଣ୍ଟନ ସ୍କିମ୍ ଏକ ଗୁରୁତର ବିଷୟ ବୋଲି କହିଛନ୍ତି ଦେଶର ସର୍ବୋଚ୍ଚ ନ୍ୟାୟାଳୟ ବା ସୁପ୍ରିମକୋର୍ଟ। ଏନେଇ କୋର୍ଟ କେନ୍ଦ୍ର ସରକାର ଏବଂ ମୁଖ୍ୟ ନିର୍ବାଚନ କମିଶନକୁ ନୋଟିସ୍ ଦେଇଛନ୍ତି। ଆଇନଗତ ଭାବରେ ଏହାକୁ କିଭଳି ରୋକାଯାଇପାରିବ ତାହା ସେ ଜାଣିବାକୁ ଚାହାନ୍ତି ବୋଲି କହିଛନ୍ତି ପ୍ରଧାନ ବିଚାରପତି ଏନ୍ ଭି ରମନ୍ନା। ତେବେ 5 ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନର ପରବର୍ତ୍ତୀ କାଳ ପାଇଁ ଉଦ୍ଦିଷ୍ଟ ବୋଲି ସେ ସ୍ପଷ୍ଟ କରିଛନ୍ତି। ମାଗଣା ସାମଗ୍ରୀ ବାବଦକୁ ରାଜନୈତିକ ଦଳ ଖର୍ଚ୍ଚ କରୁଥିବା ଅର୍ଥ ନିର୍ବାଚନୀ ବଜେଟ୍ ଠାରୁ ଢେର ଅଧିକ ବୋଲି ସେ ମତ ଦେଇଛନ୍ତି। 4 ସପ୍ତାହ ମଧ୍ୟରେ କୋର୍ଟ ପୁଣି ମାମଲାର ଶୁଣାଣି କରିବେ।